ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 29 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହିତ ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, ଢେଙ୍କାନାଳ, କଟକ ଏବଂ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ ଆଦି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 40ରୁ 50 କିଲୋମିଟର ବେଗରେ ପବନ ତଥା କାଳବୈଶାଖୀର ସମ୍ଭାବନା ରହିଛି। ଏଥିଲାଗି ଏହିସବୁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ଓ ଝଡ଼ ତୋଫାନ ହୋଇଛି। ଗଞ୍ଜାମରେ କୁଆପଥର ବର୍ଷା ମଧ୍ୟ ରେକର୍ଡ କରିଛି। ନୂତନ ସଂସଦ ଭବନରେ ସ୍ଥାନ ପାଇଲା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚକ୍ର। ଜାଣନ୍ତୁ ଓଡ଼ିଶା ସହିତ ରହିଛି ଆଉ ଏକ କଣ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ନୂଆ ସଂସଦ ଭବନ ଉଦ୍ଘାଟନ କରିଦେଇଛନ୍ତି। ଏହି ଭବନରେ ଭାରତର ସାଂସ୍କୃତିକ ଏବଂ କଳାତ୍ମକ ବିଧିବଦ୍ଧ ମଧ୍ୟ ଦେଖିବାକୁ ମିଳିଛି। ନୂତନ ସଂସଦ ପାଇଁ ଅନେକ ରାଜ୍ୟ ଗର୍ବିତ ଅନୁଭବ କରୁଥିବା ବେଳେ ଓଡ଼ିଶାର ଲୋକମାନେ ମଧ୍ୟ ଗର୍ବ ଅନୁଭବ କରିବାର ଏକ କାରଣ ଅଛି। ନୂତନ ସଂସଦରେ ମଧ୍ୟ ଓଡ଼ିଶାର କଳା ଦେଖିବାକୁ ମିଳିଛି, ଯାହା ପାଇଁ ଓଡ଼ିଶା ଦେଶ ବିଦେଶରେ ମଧ୍ୟ ପରିଚିତ ହୋଇସାରିଛି। ନୂତନ ସଂସଦର କର୍ମଦ୍ୱାରରେ ସୂକ୍ଷ୍ମ କଳାକୃତି ସହିତ ପିତ୍ତଳରେ ନିର୍ମିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ରର ଏକ ବିରାଟ ପ୍ରତିକୃତି ମଧ୍ୟ ସ୍ଥାପନ କରାଯାଇଛି। ନୂଆ ସଂସଦରେ କୋଣାର୍କ ଚକ୍ରକୁ ଏକ ପ୍ରମୁଖ ସ୍ଥାନ ଦେବା ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ କଥା ବୋଲି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ କହିଛନ୍ତି। ଏହା ସହିତ ସେ କହିଛନ୍ତି କି ନୂତନ ସଂସଦରେ ଦୁଇଟି ଜିନିଷ ମୋତେ ବହୁତ ଆକର୍ଷିତ କରିଛି। ଗୋଟିଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଏକ ବିରାଟ ଚକ। ଏହା ପିତ୍ତଳରୁ ନିର୍ମିତ ଏବଂ ମୁଖ୍ୟ ଫାଟକର ଡାହାଣ ପାର୍ଶ୍ୱରେ ରହିଛି। ରାଷ୍ଟ୍ରପତି ବଜେଟ୍ ଅଧିବେଶନ ଆରମ୍ଭରେ ଭାଷଣ ଦେବା ପାଇଁ ଏହି ବାଟ ଦେଇ ପ୍ରବେଶ କରିବେ ବୋଲି ମହତାବ ମଧ୍ୟ ସୂଚନା ଦେଇଛନ୍ତି। ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ, ଛାତ୍ରଛାତ୍ରୀ ଓ ପୁସ୍ତକ ବିକ୍ରେତା ଏଥିରେ ହେଲେ ହଟହଟା। ଦୀର୍ଘ 3 ବର୍ଷ ହେଲା ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ସମେଟିଭ 1 ଓ ସମେଟିଭ 2 ପଦ୍ଧତି ଅନୁସାରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣ ଶିକ୍ଷକ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅନୁଷ୍ଠିତ ହୋଇ ଆସୁଥିଲା। ଛାତ୍ରଛାତ୍ରୀମାନେ ଏହି ଢାଞ୍ଚାରେ ପରୀକ୍ଷା ଦେବାକୁ ମାନସିକ ସ୍ତରରେ ନିଜ ନିଜକୁ ପ୍ରସ୍ତୁତ କରି ସାରିଥିବା ବେଳେ ହଠାତ୍ ଏହି ଢାଞ୍ଚାକୁ ପରିବର୍ତ୍ତନ କରି ପୁରୁଣା ଢାଞ୍ଚାରେ ଦଶମ ଶ୍ରେଣୀ ପରୀକ୍ଷା କରିବାକୁ ଘୋଷଣା କରିବା ପରେ ଛାତ୍ରଛାତ୍ରୀମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେବା ସହିତ ନାନା ଭାବରେ ହଟହଟା ହେଉଥିବାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ପ୍ରଥମତଃ ପିଲାମାନଙ୍କ ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବାକୁ ବିମୁଖ ହେଉଥିବାର ଦୃଶ୍ୟ ନଜରକୁ ଆସିଲାଣି, କାରଣ ନବମ ଶ୍ରେଣୀରେ ସେହି ପିଲା ସେମିଷ୍ଟାର ଢାଞ୍ଚାରେ ପରୀକ୍ଷା ଦେଇ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଛନ୍ତି। ଦ୍ୱିତୀୟରେ, ଏହି ପିଲାମାନେ ଏପ୍ରିଲ ମାସରୁ ବହି ଓ ଟେଷ୍ଟ ପେପର ଇତ୍ୟାଦି କିଣି ନିଜକୁ ପ୍ରସ୍ତୁତ କରୁଥିଲେ। ଟେଷ୍ଟ ପେପର ପ୍ରକାଶନ ସଂସ୍ଥାମାନେ ଟେଷ୍ଟ ପେପର ସେମିଷ୍ଟାର ଢାଞ୍ଚାରେ ପ୍ରସ୍ତୁତି କରିବା ଓ ବିକ୍ରି ନିମନ୍ତେ ବଜାରକୁ ମଧ୍ୟ ଛାଡ଼ିଥିଲେ। ଫଳରେ ପିଲାମାନେ ଗାଁ ଗହଳି ଥିବା ପୁସ୍ତକ ବିକ୍ରେତାଙ୍କ ଠାରୁ ଏହି ସେମିଷ୍ଟାର 1 କିଣିଥିଲେ। କିନ୍ତୁ ଏବେ ହଠାତ୍ ପାଠ୍ୟକ୍ରମ ପରିବର୍ତ୍ତନ ଯୋଗୁଁ ଛାତ୍ରଛାତ୍ରୀମାନେ ଦୋକାନୀଙ୍କୁ ଉକ୍ତ ଟେଷ୍ଟ ପେପର ଫେରାଇ ଦେବା ପାଇଁ ଅଡ଼ି ବସିଛନ୍ତି। ତାଙ୍କର ଟଙ୍କା ମଧ୍ୟ ଫେରାଇ ନେବାକୁ ଅଡ଼ି ବସିଛନ୍ତି। ହୋଲସେଲର ପୁସ୍ତକ ବିକ୍ରେତା ଖୁଚୁରା ଦୋକାନୀମାନଙ୍କ ଠାରୁ ଟେଷ୍ଟ ପେପର ଫେରସ୍ତ ନେଉନାହାନ୍ତି। କହୁଛନ୍ତି କି ଯେଉଁ କମ୍ପାନୀ ଟେଷ୍ଟ ପେପର ପ୍ରସ୍ତୁତ କରିଛନ୍ତି, ସେମାନେ ଟେଷ୍ଟ ପେପର ଫେରାଇ ନେବାକୁ ରାଜି ହେଉନାହାନ୍ତି। ତେଣୁ ଛାତ୍ରଛାତ୍ରୀ ଓ ଗାଁ ଗହଳିର ପୁସ୍ତକ ବିକ୍ରେତା ଏବେ ହଟହଟାର ସରବ୍ୟ ହେଉଛନ୍ତି। ଏ ଦିଗରେ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଛାତ୍ର ଓ ଅଭିଭାବକମାନେ ଦାବି ମଧ୍ୟ କରିଛନ୍ତି। ଏଣିକି ଉପାସରେ ଶୋଇବେନି ଗରିବ। 5 ଟଙ୍କାରେ ମିଳିବ ଜଳଖିଆ, 10 ଟଙ୍କାରେ ପେଟପୁରା ଭୋଜନ ଦେବେ ସରକାର। ପ୍ରତିଦିନ ବଦଳିଯିବ ମେନୁ। ଆଜିର ମହଙ୍ଗା ଯୁଗରେ ଲୋକମାନେ ସର୍ବଦା ଶସ୍ତା ଅଫର ଅନ୍ୱେଷଣରେ ରହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଏପରି ଅନେକ ସୁବିଧା ମଧ୍ୟ ଲୋକମାନେ ପାଉଛନ୍ତି। ତେବେ ଆପଣମାନଙ୍କ ପାଇଁ ଏକ ବଢ଼ିଆ ଅଫର ଆସିଛି। ମାତ୍ର 5 ଟଙ୍କାରେ ଆପଣମାନେ ଟିଫିନ୍ ପାଇପାରିବେ। ଖାଲି ସେତିକି ନୁହେଁ, 10 ଟଙ୍କା ଖର୍ଚ୍ଚ କରି ଖୁସିରେ ମଧ୍ୟ ଭୋଜନ ଖାଇପାରିବେ। କର୍ଣ୍ଣାଟକ ସରକାର ଏଭଳି ଏକ ଯୋଜନା ରାଜ୍ୟରେ ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ କଂଗ୍ରେସ ସରକାର ଅମଳରେ ରାଜ୍ୟରେ ଇନ୍ଦିରା କ୍ୟାଣ୍ଟିନ୍ ଆରମ୍ଭ ହୋଇଥିଲା। ମାତ୍ର ବିଜେପି ସରକାର ଆସିବା ପରେ ଏହି କ୍ୟାଣ୍ଟିନ୍କୁ ବନ୍ଦ କରିଦିଆଯାଇଥିଲା। ତେବେ ନିକଟରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ସହିତ ସିଦ୍ଧରମୈୟା ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେଣୁ ରାଜ୍ୟ ସରକାର ପୁଣି ଥରେ ଇନ୍ଦିରା କ୍ୟାଣ୍ଟିନ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ୟାଣ୍ଟିନ୍ରେ ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଇବାକୁ ଦିଆଯିବ। କ୍ୟାଣ୍ଟିନ୍ରେ ଜଳଖିଆର ଦାମ 5 ଟଙ୍କା ରହିଥିବା ବେଳେ ମଧ୍ୟାହ୍ନ ଓ ରାତ୍ରି ଭୋଜନ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି କି ଏହି କ୍ୟାଣ୍ଟିନ୍ରେ ପ୍ରତ୍ୟେକ ଦିନ ମେନୁ ପରିବର୍ତ୍ତନ ହୋଇଥାଏ। ଜଳଖିଆରେ ଲୋକଙ୍କୁ ଉପମା ବା ଇଡଲି ଆଦି ପରସାଯିବ।
କ୍ଷମତାକୁ ଆସିଲେ କ୍ୟାଣ୍ଟିନକୁ ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ କଂଗ୍ରେସ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା। ତେଣୁ ସରକାର ଗଠନ ହେବା ପରେ କଂଗ୍ରେସ ନିଜର ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଅନେକ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ବିଶେଷ ଭାବେ ଉପକୃତ ହୋଇପାରିବେ। ରାଜ୍ୟରେ ବେକାରୀ ସଂଖ୍ୟା କମୁଛି, ଦକ୍ଷତା ଓ ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଓଡ଼ିଶା ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି। ବେକାରୀ ସଂଖ୍ୟା ହ୍ରାସ କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରୀଣ ଲାଭ କରିଛି। ରାଜ୍ୟ ସରକାର 10ଟି ବିଭାଗରେ 60 ଲକ୍ଷ ପିଲାଙ୍କ ଟ୍ରେନିଂ ପ୍ରଦାନ କରୁଛନ୍ତି। ଆଗାମୀ ଦିନରେ ରାଜ୍ୟରେ 11ଟି ଆଇଟିଆଇ ଖୋଲାଯିବା ସହିତ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଭିତ୍ତିଭୂମିର ସମ୍ପ୍ରସାରଣ, ନବୀକରଣକୁ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବିଭାଗର ରିପୋର୍ଟ ପ୍ରଦାନ କରିବା ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼େଇ। ସେହିପରି ରାଜ୍ୟର ପିଲାଙ୍କ ପଛରେ ଚାକିରି ଗୋଡ଼ାଇବ। ଓଡ଼ିଶାର ପିଲାଙ୍କ ଦକ୍ଷତା ବିକାଶ ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏଥିସହିତ ବୈଷୟିକ ଶିକ୍ଷା ପାଇଁ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିବା ଅନ୍ୟ ଏକ କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀ ଏକଥା କହିଛନ୍ତି। ନବ ଦାସଙ୍କୁ କାହିଁକି ହତ୍ୟା କରିଥିଲା ଗୋପାଳ? କଣ ରହିଥିଲା ସମ୍ପୂର୍ଣ୍ଣ କାରଣ? ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଗତ ଜାନୁଆରୀ ମାସ 29 ତାରିଖରେ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଝାରସୁଗୁଡ଼ା ବ୍ରଜନଗରଠାରେ ଗସ୍ତରେ ଯାଇଥିବା ଏସ୍ଆଇ ଗୋପାଳ ଦାସ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାକୁ ସେ ନେଇ ସମୟରେ ସାରା ରାଜ୍ୟରେ ଚାଞ୍ଚଲ୍ୟକର ଖେଳିଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ କ୍ରିଏସନ କରିବା ସହିତ ଗୁଜୁରାଟର ଗାନ୍ଧୀନଗରରେ ନାର୍କୋ ଟେଷ୍ଟ କରାଯାଇଥିଲା। ତେବେ ଏହା ମଧ୍ୟରେ 4 ମାସ ସମୟ ପୂରିବାକୁ ବସିଥିଲେ ବି ଅନେକ କଥା ସତେ ଯେମିତି ରହସ୍ୟ ହୋଇ ରହିଯାଇଛି। ବ୍ୟକ୍ତିଗତ ଭାବେ ଭୟ, ଆକ୍ରୋଶ କାରଣରୁ ହିଁ ଗୋପାଳ ଏହି ହତ୍ୟାକାଣ୍ଡ ଘଟାଇଥିଲା। ନବଙ୍କୁ ହତ୍ୟା କରିବା ପାଇଁ ସେ ପୂର୍ବରୁ ଯୋଜନା କରିବା ସହିତ ଜରୁରୀ ବା ଡରରୁ ମୁକ୍ତ ପାଇବା ପାଇଁ ସେ ଏହି ବାଟକୁ ଆପଣାଇଥିଲା। ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା 543 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ଏପରି ମଧ୍ୟ ଉଲ୍ଲେଖ ରହିଛି। ବିଭିନ୍ନ କାରଣରୁ ଗୋପାଳଙ୍କ ମନରେ ନିଜ ଜୀବନ ପ୍ରତି ଭୟ ସୃଷ୍ଟି ହୋଇଥିଲା। ଏକଦା କୌଣସି କାରଣରୁ ନବଙ୍କ କିଛି ସମର୍ଥକଙ୍କୁ ଗୋପାଳ ଗାନ୍ଧୀ ଛକ ଫାଣ୍ଡିକୁ ଉଠାଇ ଆଣିଥିଲା। ପରେ ସେମାନଙ୍କୁ ଛଡ଼ାଯାଇଥିଲେ ବି ସେମାନେ ନିଜ ସମୟରେ ବା ଯିବା ସମୟରେ ଗୋପାଳଙ୍କୁ ହତ୍ୟା ଧମକ ଦେଇ ଯାଇଥିଲେ। ଏହାର କିଛି ଦିନ ପରେ ସେମାନେ ରାତି ଅଧରେ ଆସି ଗୋପାଳଙ୍କ ଘରର କବାଟ ବାଡ଼ିଥିଲେ। ଏହା ପରଠାରୁ ଗୋପାଳ ଘରେ ନୁହେଁ, ଫାଣ୍ଡିରେ ମଧ୍ୟ ଶୋଉଥିଲେ। କି ଅନଲାଇନରେ ଆଉ ମେଡିସିନ ବିକ୍ରି ହୋଇପାରିବ ନାହିଁ, କେନ୍ଦ୍ର ସରକାରଙ୍କୁ ଏଆଇଓସିଡିର ଚିଠି। ମାନେ ଅଧିକାଂଶ ସମୟରେ ଅନଲାଇନରେ ମେଡିସିନ ଅର୍ଡର କରୁଛନ୍ତି, ଏନେଇ ଆପଣଙ୍କୁ ମୁସ୍କିଲ ବଢ଼ିପାରେ। All India Organisation of Chemistry and Druggist ପକ୍ଷରୁ ଏକ ବାବଦରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ନିକଟକୁ ଚିଠି ଲେଖାଯାଇଛି। ଅନଲାଇନ ମେଡିସିନ ଉପରେ ବ୍ୟାନ୍ ଲାଗୁ କରିବା ପାଇଁ ଉକ୍ତ ଚିଠିରେ ଦାବି କରାଯାଇଛି। ଏଆଇଓସିଡି ପକ୍ଷରୁ କୁହାଯାଇଛି ଯେ ଅନଲାଇନରେ ବିକ୍ରି ହେଉଥିବା ମେଡିସିନର କ୍ରୟ ମାନଦଣ୍ଡ ଠିକ୍ ଭାବେ ପାଳନ କରାଯାଉନାହିଁ। ଫଳରେ ଅନଲାଇନରେ ଔଷଧ କିଣୁଥିବା ଲୋକମାନେ ନିଜର ଜୀବନକୁ ବିପଦରେ ପକାଉଛନ୍ତି। ତେଣୁ ଏହି କାରଣରୁ ଏବେ ଏହା ଉପରେ ବ୍ୟାନ୍ ଲାଗୁ କରିବା ଆବଶ୍ୟକ ରହିଛି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଅନଲାଇନ ମେଡିସିନ ବିକ୍ରି ଉପରେ ରୋକ ଲାଗୁ କରିଥିଲେ। ବିନା ଲାଇସେନ୍ସରେ ଅନଲାଇନରେ ମେଡିସିନ ବିକ୍ରି କରୁଥିବା ଇ ଫାର୍ମା କମ୍ପାନୀଙ୍କ ଉପରେ ରୋକ ନେଇ ଦିଲ୍ଲୀ ହାଇକୋର୍ଟ 2018ରେ ଆଦେଶ ଦେଇଥିଲେ। କୋର୍ଟଙ୍କ ଆଦେଶ ବିଷୟରେ ମଧ୍ୟ ଚିଠି ଉଲ୍ଲେଖ କରାଯାଇଛି। ତ୍ୱରିତ ଭାବେ ଏହି ବିକ୍ରି ଉପରେ ରୋକ ଲାଗୁ କରିବାକୁ କୋର୍ଟଙ୍କ ମଧ୍ୟ ଆଦେଶ ରହିଥିଲା। ଆଜି ଜାରି ହେବ 75 ଟଙ୍କିଆ କଏନ୍। ଆଜି ଜାରି ହେବ 75 ଟଙ୍କିଆ କଏନ୍। କଏନ୍ ରୁଲ୍ସ 2023 ଅନୁସାରେ ଏହି ସ୍ମାରକୀ ମୁଦ୍ରା ଜାରି କରାଯିବ। ଏହାର ନିର୍ମାଣ ଟଙ୍କାଶାଳରେ କରାଯିବ। ରୂପା, ତମ୍ବା ବା ନିକେଲ ଓ ଧାତୁ ମିଶ୍ରଣରେ ତିଆରି କରାଯିବ 75 ଟଙ୍କିଆ କଏନ୍। ଗତକାଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଯାଏ ନେଇ ଗେଜେଟ୍ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଏହି 75 ଟଙ୍କିଆ କଏନ୍ର ଓଜନ 35 ଗ୍ରାମ ରହିବ ଏବଂ ଏଥିରେ 50% ରୂପା, 40% କପର ଏବଂ 5.5% ନିକେଲ ଏବଂ ଜିଙ୍କ ମଧ୍ୟ ରହିବ। ସଂସଦ ଭବନର ଚିତ୍ର ତଳେ 2023 ମଧ୍ୟ ଲେଖାଯିବ। ତଳ ଗୋଲାର୍ଦ୍ଧ ଧାରାରେ ଇଂରାଜୀ ଲିପିରେ ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲେଖାଯିବ। ଦେବନାଗରୀ ଲିପିରେ ସତ୍ୟମେବ ଜୟତେ ଲେଖା ରହିବ। ସମ୍ମୁଖ ପାର୍ଶ୍ୱରେ ଅଶୋକ ସ୍ତମ୍ଭରେ ଥିବା ଜାତୀୟ ସଂକେତ ମଧ୍ୟ ସିଂହ ରହିବ। ସିଂହ ତଳକୁ ଭାରତୀୟ ଟଙ୍କାରେ ସଂକେତ ଏବଂ ଇଂରାଜୀ ସଂଖ୍ୟାରେ 75 ଉଲ୍ଲେଖ କରାଯିବ। ଆଜି ଘୋଷଣା ହେବ ଯୁକ୍ତ ଦୁଇ ରେଜଲ୍ଟ ତାରିଖ। ଆଜି ଘୋଷଣା ହେବ ଯୁକ୍ତ ଦୁଇ ରେଜଲ୍ଟ ତାରିଖ। ଏନେଇ ପୂର୍ବରୁ ସୂଚନା ଦେଇଥିଲା ସିଏଚ୍ଏସ୍ଇ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ଫଳ, ପରେ କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ସବୁ ଠିକ୍ ରହିଲେ 30 କିମ୍ବା 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳ। ସେହିପରି 8 ଜୁନ୍ ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ଫଳାଫଳ। ଆଜି ଫଳ ପ୍ରକାଶ ନେଇ ତାରିଖ ଘୋଷଣା କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା ମଧ୍ୟ ଦେଇଛନ୍ତି। ଚଳିତ ବର୍ଷ ମୋଟ 3,57,942 ଛାତ୍ରଛାତ୍ରୀ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଛନ୍ତି। ଏଥିରେ 1,73,534 ଜଣ ଛାତ୍ର ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା 1,84,408। କଳାରେ 2,18,440 ଛାତ୍ରଛାତ୍ରୀ, ବିଜ୍ଞାନରେ 51,457, ବାଣିଜ୍ୟରେ 23,193 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ଘୋଷଣା ହେଲା ତାରିଖ।
ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା କରୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟରେ 13ତମ କିସ୍ତି ଆସିସାରିଥିବା ବେଳେ ଏବେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ସାରା ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଆସନ୍ତା ମାସ ଜୁନ୍ 23 ତାରିଖରେ ପ୍ରଦାନ କରାଯାଇପାରେ। ଏପ୍ରିଲ ଓ ଜୁଲାଇ ମାସ ମଧ୍ୟରେ ପିଏମ୍ କିଷାନ କିସ୍ତି ଟ୍ରାନ୍ସଫର କରାଯିବ। ତେଣୁ ଜୁନ୍ ମାସରେ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯିବ।